ମଳିଆ। ଆଉ ସେଇଠି ଦେଖ, ଗୋଟେ ଲାଇଟ୍ ଲାଗିଛି ଦେଖ।
କେବଲ ବ୍ରିଜ ଆମର।
ଏଇଟା କେବଲ ବ୍ରିଜ।
ହଁ।
Cable bridge.
ଆମ୍ବାଜି ପାଖରେ ଚାହିଁଲେ ଦେଖିବାକୁ ଯାଇପାରିବେ।
ଆମ୍ବାଜି ପାଖରେ ଆଗା। ରାମ ରାମ ଭାଇ ସଭିକୁ, welcome back to another vlog। ଆଜି ଆମେ ଆସିଛୁ ବୁଲିବା ପାଇଁ ନେହେରୁ ପାର୍କ। ଆଉ ମୋ ସହିତ ଆସିଛି ମୋ ଭାଇ। ଭାଇ, ତ ଇଣ୍ଟ୍ରୋ।
ରୁଦ୍ରମ ତ୍ରିପାଠୀ, ମୁଁ ତାଙ୍କ ଭାଇ।
ବାସ୍, ଇଏ ମୋ ଭାଇ। ତ ଆଜି ୟାକୁ ମୁଁ ଡାକିଲି କି ବୁଲିଯିବା କୁଆଡ଼େ ଆସେ ବୋଲି। ତ ଏଇଠି ଗୋଟେ ପାର୍କ ଅଛି ଆଠୁଆ ଗେଟ୍ ପାଖରେ, ନେହେରୁ ପାର୍କ ବୋଲି। ଦେଖ, ତ ଏଇଠି ପାର୍କ ଆମେ ଫାଷ୍ଟ ବୁଲାବୁଲି କରୁ, ତାପରେ ଆଉ ଗୋଟେ ମନ୍ଦିର ଯିବାର ଅଛି। ମନ୍ଦିର ପରେ କିଛି କିଣାକିଣି କରିବାର ଅଛି। ତ ସବୁ ଯାକ ତମେ ଦେଖିବ ବ୍ଲଗ୍ରେ, ଖାଲି ବ୍ଲଗ୍ ଏଣ୍ଡ ଯାଏ ଦେଖ, ବହୁତ ମଜା ଲାଗିବ। ଠିକ୍ ଅଛି, ଏଇଟା ପାର୍କଟା ଦେଖ। ଆସ ଆକୁଆ। ଏଇଟା ନା ଅଧିକ ମୁସଲିମ ମାନେ ଅଛନ୍ତି, କାରଣ ଏଇଟା ମୁସଲିମ ଏରିଆଟା।
କିଡ୍ସ ଏରିଆ ଏଇଟା।
ହଁ, ଏଇଟା ଖାଲି ପିଲାମାନେ ଖେଳୁଛନ୍ତି। ଆଉ ତା ସେପଟ ସାଇଡ଼ରେ ଯେଉଁ ଅଛି, ଆଉ ଗୋଟେ ପାର୍କ ସେପଟେ ଅଛି, ସେଇଠି ବଡ଼ ଲୋକମାନେ ବି ଖେଳୁଛନ୍ତି। ଏଇଟା ହେଉଛି ପିଲାମାନଙ୍କ ଖେଳିବା ପାଇଁ ଟ୍ରେନ୍। ଗୋଟେ ପର୍ ରାଉଣ୍ଡ 30 ଟଙ୍କା। ମତଲବ ଏଇଟା ବସିବ ତମେ ପୁରା, ସେ ତମ ପାର୍କ ରାଉଣ୍ଡ ପୁରା ବୁଲେଇ ଦେବ। ଆଉ ଏଇଟା ହେଉଛି ବଡ଼ ଲୋକମାନଙ୍କ ପାର୍କ। ମତଲବ ଏଇଠି ସବୁ ଆସିକି ସନ୍ଧ୍ୟାରେ ଚିଲ୍ କରିପାରିବ, କିଛି ଖାଇବା ଧରି ଆସି ଖାଇକି ଟାଇମ୍ ପାସ୍ କରିପାରିବ, ମଜାମସ୍ତି କରିପାରିବ। ତା କି ଷ୍ଟାଚୁ ନା ଏମିତି ନର୍ମାଲ ଷ୍ଟାଚୁ? ମତଲବ ତମେ ଏଠି ତମର ବଡି ବନେଇ ପାରିବ ଫ୍ରିରେ, ତମ ଉପରେ ଡିପେଣ୍ଡ ତମ ବଡି ବନୁଛି କି ନାହିଁ। ଆଉ ସେପଟେ ଗୋଟେ ନଦୀ ସମୁଦ୍ର ଟାଇପ୍ର ଅଛି। ଦେଖ, ତମେ ଟ୍ରାଫିକ୍ ଦେଖ ସୁରତର।
ମର୍ସିଡିସ୍, ଟୋୟୋଟା, ବଡ଼ ବଡ଼ ଗାଡ଼ି।
बस, सब अमीर आदमी इधर ही रहते हैं। पुलिस भाई ना। ଗୋଟେ ୟୁନିଭର୍ସିଟିଟା, ମତଲବ ୟୁନିଭର୍ସିଟି କ'ଣ, ଏ ଭିତରେ ପାଞ୍ଚ ଛଅଟା ଖଣ୍ଡେ କଲେଜ ଅଛି। ଖାଲି ବଡ଼ ୟୁନିଭର୍ସିଟି ଭିତରେ ଯାଅ, ବହୁତ ସାରା କଲେଜ। ତମେମାନେ ଯେଉଁ ଏବେ ଏଇଟା ଯେଉଁ ସ୍କୁଲ ଦେଖୁଛ, ଏଇଟା ହେଉଛି ବହୁତ ପୁରୁଣା ସ୍କୁଲ। କେତେ ପୁରୁଣା ରେ ଭାଇ?
ଏଇଟା ଇଂରେଜ ମାନଙ୍କ ଟାଇମ୍ର ସ୍କୁଲଟା।
ମତଲବ ବହୁତ 70-80 ବର୍ଷ ଆରାମରେ ହେଇଯିବ ଏ ସ୍କୁଲଟା। ଆଉ ଏ ଭିତରେ ଚାରି ପାଞ୍ଚଟା ପୁଣି ସ୍କୁଲ ଅଛି, ଚାରି ପାଞ୍ଚଟା ନା? ହଁ, ଚାରି ପାଞ୍ଚଟା ସ୍କୁଲ ଅଛି।
ପ୍ରାଇମେରୀ ପାଇଁ ଅଲଗା, ସେକେଣ୍ଡାରୀ ପାଇଁ ଅଲଗା, ଏମିତି।
ଆଚ୍ଛା, 11 12 ବି ଅଛି ଏଠି, କଲେଜ ବି ଅଛି।
ପାଇଁ,
ମତଲବ ବହୁତ ପୁରୁଣା ସ୍କୁଲଟା ଏଇଟା।
ଏଇଟା ତମକୁ ଉଡନ୍ ଫର୍ଣ୍ଣିଚର ବି ଦେଖାଯିବ ଭିତରେ ଅଛି।
ଉଡନ୍ ଫର୍ଣ୍ଣିଚର ବୋଲେ?
ଉଡ୍ରେ ତିଆରି ପୁରା।
ପୁରା wood, pure wood ରେ?
ହଁ, ପିଓର ଉଡ୍ର ଷ୍ଟେୟାର୍ସ ଅଛି, ଯାହିଁରେ ପାଦ ଏମିତି ଏତେ ଚାଲା ହେଇଛି, ଘଷି ହେଇଯାଇଛି ପୁରା।
ଆରେ ଆରେ।
ପାଦ ଚିହ୍ନ ଯାହା ଦେଖ।
लेना है तो प्रसाद लेना तो बाहर ले जाओ।
गाइस, हम लोग हैं अभी रॉयल मेले में और ये हमारा सूरत का बड़ा मेला। एंट्री देख रहे हो बेंच?
ହଁ, ଆମର ଏବେ ଲେଟ୍ ହେଲାଣି, ନହେଲେ ଆମେ ଯାଇଥାନ୍ତୁ ସେ ଭିତରକୁ।
पैसा बहुत है अपन के पास।
बहुत पैसा है, बहुत पैसा। ଏବେ ପଇସା ଦେଖିବ, ମୁଁ କୋଉଠି ଡ୍ରେସ୍ କିଣିବି, ଦେଖିବ ରୁହ। बहुत पैसा है। ଏଇଠୁ ନା ଷ୍ଟାର୍ଟ ହେଇଯାଉଛି କପଡ଼ା ବଗେରା, ସାର୍ଟ ପ୍ୟାଣ୍ଟ, ସକ୍ସ, ଠିକ୍ ଅଛି। ଆଉ ମୁଁ ତମମାନଙ୍କୁ ଏଇ ସାଇଡ଼୍ ଗୋଟେ ସାର୍ଟ କିଣିକି ଦେଖେଇବି ହେଲା କି ଏଇଠିର ଫିଟିଂ କେମିତି ଥାଉଛି ଆଉ ତାର ବ୍ରାଣ୍ଡିଂ କେମିତି ଥାଉଛି, କ୍ୱାଲିଟି କେମିତି ଥାଉଛି, ଠିକ୍ ଅଛି। ତମମାନେ ବି ଦେଖିବ। ଆଉ ରୋଡ଼ ସାଇଡ଼୍ ବି ଭଲ ଥାଉଛି ଏଇଠିର। ତ ତମମାନେ ଦେଖ, ମୋତେ କେତେ ପଡ଼ିଲା ସେଇଟା ବି ଦେଖିବ, ଆଉ କେମିତି ଆଉ କ୍ୱାଲିଟିଟା ପଡ଼ିଲା ସେଇଟା ବି ଦେଖିବ, ଠିକ୍ ଅଛି।